ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଭଗବାନ ଶିବଶଙ୍କରଙ୍କୁ ନେଇ ଗୋଟିଏ ସୁନ୍ଦର ପ୍ରସଙ୍ଗଟିଏ ନେଇଛୁ ଆଜ୍ଞା। ଶୁଣନ୍ତୁ ନା, ନିଶ୍ଚିତ ଭାବରେ ଆପଣମାନଙ୍କ ମନକୁ ଆନନ୍ଦ ଦେବ। କ'ଣ ଆଜ୍ଞା? ଶିବଙ୍କ ନାମ ତ୍ରିପୁରାରୀ କାହିଁକି? ଶିବଶଙ୍କର ଭଗବାନ ଭୋଳାନାଥ ଅକର୍ମ କର୍ମଦାୟକ ମଙ୍ଗଳମୟ ଠାକୁର, ଯାହାଙ୍କ ମନ୍ଦିରରେ ପ୍ରତ୍ୟେକ ସୋମବାରରେ ଅସଂଖ୍ୟ ଭକ୍ତମାନଙ୍କର ଭିଡ଼ ଲାଗେ, ସେଇ ଶିବଶଙ୍କରଙ୍କର ଅନେକ ନାମ ଅଛି ଆଜ୍ଞା। ସବୁ ନାମ ଭିତରୁ ଗୋଟିଏ ନାଁ ହେଉଛି ତ୍ରିପୁରାରୀ। ସାଧାରଣ ଅର୍ଥରେ ବୁଝିବାକୁ ଗଲେ ତ୍ରିପୁର ଅର୍ଥ ତିନି ପୁର, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ଅରି ବୋଲନ୍ତେ ଶତ୍ରୁ। ତାହେଲେ ଭଗବାନ ଶଙ୍କର କ'ଣ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ଶତ୍ରୁ? ଯେଉଁ ଭଗବାନ ଶଙ୍କର ମଙ୍ଗଳମୟ ଦିଅଁ, ସିଏ ପୁଣି ଇଏ ତିନି ପୁରର କେମିତି ଶତ୍ରୁ ହେଲେ? ତେବେ ଇଏ ଭଗବାନଙ୍କର ଏମିତି ତ୍ରିପୁରାରୀ ନାମ କାହିଁକି ହେଇଛି? ଏ ନାମ ଶଙ୍କରଙ୍କୁ ଦେଇଛି କିଏ? କେଉଁ ପରିସ୍ଥିତିରେ ଭଗବାନ ଶିବ ଶଙ୍କରଙ୍କର ନାମ ତ୍ରିପୁରାରୀ ହେଲା? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଶିବଙ୍କ ନାମ ତ୍ରିପୁରାରୀ କାହିଁକି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ସଂସାରରେ ଯେତେ ଦିଅ ଦେବତା ଅଛନ୍ତି ଆଜ୍ଞା, ସବୁ ଦିଅ ଦେବତା ହେଉଛନ୍ତି ଭୋଗୀ, କିନ୍ତୁ ଜଣେ ଶଙ୍କର ଭଗବାନ ହେଉଛନ୍ତି ତ୍ୟାଗୀ। କିଛି ଦରକାର ନାହିଁ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଗୋଟିଏ କଦଳୀ ଗୋଟିଏ ବେଲପତ୍ର ଯଥେଷ୍ଟ। ହଁ, ବନ୍ଦେ ଭର୍ଗ ମନର୍ଘ ଭୂଷଣଧରମ, ବନ୍ଦେ ମହତ କାରଣମ, ବନ୍ଦେ ବାର୍ଗ ନିସଙ୍ଗର ଜନଦ୍ୟୁତି, ବନ୍ଦେ ଶ୍ରୁତି ବ୍ୟାପକମ, ବନ୍ଦେ ବିଶ୍ୱମୟ ପୁରନ୍ଦର ନୂତମ, ବନ୍ଦେ ଧରିତ୍ରୀ ରଥମ, ବନ୍ଦେ ଭକ୍ତଜନାଶ୍ରୟ ଚ ବରଦମ, ବନ୍ଦେ ଶିବ ଶଙ୍କରମ। ମଙ୍ଗଳମୟ ଠାକୁର ଶିବ ଭଗବାନଙ୍କର ନାମ କାହିଁକି ତ୍ରିପୁରାରୀ? ଆସନ୍ତୁ ପୁରାଣ ପୃଷ୍ଠାର ସୁନ୍ଦର କଥା ଆମେ ଜାଣିବା। ରତ୍ନାକର ଗର୍ଗକୃତ ରାମାୟଣ ଅନୁସାରେ ତ୍ରିପୁରାସୁର ନାମକ ଗୋଟିଏ ରାକ୍ଷସ ରାଜ ଥିଲା, ତା ନାଁ ହେଉଛି ତ୍ରିପୁରାସୁର। ଏହି ତ୍ରିପୁରାସୁର ଯେତେବେଳେ ଦେବତାମାନଙ୍କୁ ପୀଡ଼ା ଦେଲା, ଭଗବାନ ଶିବଶଙ୍କର ଏହି ତ୍ରିପୁରାସୁରକୁ ବଦ୍ଧ କରି ଦେବତାମାନଙ୍କୁ ଉଦ୍ଧାର କରିଥିଲେ। ସେଥିପାଇଁ ଶଙ୍କରଙ୍କର ଗୋଟିଏ ନାମ ହେଉଛି ତ୍ରିପୁରାରୀ। ଯେଉଁ ତ୍ରିପୁରାସୁରର ପତ୍ନୀ ହେଉଛି ଶ୍ରଦ୍ଧାବତୀ, ଏବଂ ଏହି ଶ୍ରଦ୍ଧାବତୀ ଗର୍ଭରୁ ଜନ୍ମ ନେଇଥିଲେ ପରମ ବିଷ୍ଣୁ ଭକ୍ତ ଗୟାସୁର, ଯେଉଁ ଗୟାସୁର ଉପାଖ୍ୟାନ ଆପଣମାନେ ଜାଣିଛନ୍ତି। କିନ୍ତୁ କୃଷ୍ଣ ସିଂକୃତ ମହାଭାରତ ଅନୁସାରେ ଏ କଥା କିନ୍ତୁ ଅଲଗା। କ'ଣ ଆଜ୍ଞା? ତାରକାସୁରର ତିନି ପୁଅ, ତାରକାକ୍ଷ, କମଳାକ୍ଷ, ବିଦ୍ୟୁନ୍ମାଳୀ। ଏଇ ତାରକାସୁର ବ୍ରହ୍ମାବରରେ ବଳିୟାନ ହେଇ ଯେତେବେଳେ ଦେବତାମାନଙ୍କୁ କଷ୍ଟ ଦେଲା, ଷଢ଼ାନନ କାର୍ତ୍ତିକେୟ ଏ ତାରକାସୁରକୁ ବଦ୍ଧ କରିଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି। ପିତାଙ୍କର ନିଧନରେ ଇଏ ତିନି ପୁଅ ଅତିଷ୍ଠ ହେଇ ପଡ଼ିଲେ, ପ୍ରତିଶୋଧ ପରାୟଣ ହେଲେ। ଦେବତାମାନଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ଭଗବାନ ବ୍ରହ୍ମାଙ୍କୁ କଠୋର ତପସ୍ୟା କଲେ। ତାରକାସୁରର ତିନି ପୁତ୍ର କଲେ ବ୍ରହ୍ମାଙ୍କୁ କଠୋର ତପ।
ତାରକାସୁରର ତିନି ପୁତ୍ର କଲେ ବ୍ରହ୍ମାଙ୍କୁ କଠୋର ତପ।
ତିନି ପୁର କେହି ମାରି ନ ପାରିବେ, ହୋଇବୁ ଅମରାଧୀପ।
ତିନି ପୁରେ କେହି ମାରି ନ ପାରିଲେ ହୋଇବୁ ଅମରାଧୀପ।
ଏ ତିନି ଭାଇ ତାରକାକ୍ଷ, କମଳାକ୍ଷ ଏବଂ ବିଦ୍ୟୁନ୍ମାଳୀ ବ୍ରହ୍ମାଙ୍କୁ ଏତେ କଠୋର ତପସ୍ୟା କଲେ ଯେ ତାଙ୍କର ତପସ୍ୟାରେ ଭଗବାନ ବ୍ରହ୍ମା ଆବିର୍ଭାବ ହେଲେ। କହିଲେ, ହେ ରାକ୍ଷସମାନେ, କାହିଁକି ଏଭଳି କୁଚ୍ଛ୍ର ସାଧନା କରୁଛ? କାହିଁକି ଏମିତି କଠୋର ତପସ୍ୟା କରୁଛ? ମୁଁ ତୁମମାନଙ୍କର ତପସ୍ୟାରେ ସନ୍ତୁଷ୍ଟ ହେଇଛି। କୁହ, କ'ଣ ତୁମର ଅଭିଳଷିତ ବର, କ'ଣ ତୁମର ମନବାଞ୍ଛା?
ଏ ତିନି ଭାଇ ଯାକ ହାତ ଯୋଡ଼ି ବ୍ରହ୍ମାଙ୍କ ନିକଟରେ ଦେବତାମାନଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ଅମରତ୍ୱ ବର ପ୍ରାର୍ଥନା କଲେ। କହିଲେ, ହେ ବ୍ରହ୍ମଦେବ, ଆମ ତିନି ଭାଇଙ୍କୁ ଅମର ବର ପ୍ରଦାନ କରନ୍ତୁ। ବ୍ରହ୍ମା କହିଲେ, ଯୁଗେ ଯୁଗେ ରାକ୍ଷସମାନେ ଅମର ବର ମାଗନ୍ତି, କିନ୍ତୁ କେବେ ବି ମୁଁ କାହାକୁ ଅମର ବର ଦେଇନି ବା ଅମର ବର ଦେବାର ସାମର୍ଥ୍ୟ ମୋର ନାହିଁ। ତେଣୁ ହେ ରାକ୍ଷସମାନେ, ତୁମେ ଅମର ବର ପରିବର୍ତ୍ତେ ଅନ୍ୟ କୌଣସି ବର ମାଗିପାର। କାରଣ ମର୍ତ୍ତ୍ୟମଣ୍ଡଳରେ ଯିଏ ଜନ୍ମ ହେଇଛି ସେ ତ ମରିବ ନା। ଜାତସ୍ୟୈ ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାତ୍ ପରିହାର୍ଯ୍ୟାର୍ଥେ ନ ତ୍ୱಂ ଶୋଚିତୁମ୍ ମହର୍ଷି। ଜନ୍ମ ହେଲେ ମରିବ, ମଲେ ଜନ୍ମ ହେବ, ଏ ତ ହେଉଛି ସୃଷ୍ଟିର ଚିରନ୍ତନ ସତ୍ୟ। ମର୍ତ୍ତ୍ୟ ମଣ୍ଡଳରେ ଜନମିଲେ ନର ଅବଶ୍ୟ ଅଛି ମରଣ। ମର୍ତ୍ତ୍ୟ
ମର୍ତ୍ତ୍ୟ ମଣ୍ଡଳରେ ଜନମିଲେ ନର ଅବଶ୍ୟ ଅଛି ମରଣ।
ସର୍ବଗ୍ରାସୀ କାଳ ପ୍ରତି ନିମିଷରେ
ସର୍ବଗ୍ରାସୀ କାଳ ପ୍ରତି ନିମିଷରେ
କରୁଛି ଆୟୁ ହରଣ।
ମର୍ତ୍ତ୍ୟ ମଣ୍ଡଳରେ ଜନମିଲେ ନର ଅବଶ୍ୟ ଅଛି ମରଣ।
ବ୍ରହ୍ମା କହିଲେ, ଅମର ବର ମୁଁ ଦେଇପାରିବିନି, ପ୍ରତିବଦଳରେ ଆଉ କ'ଣ ବର ମାଗୁଛ ମାଗ, ଯାହା ମାଗିବ ମୁଁ ଦେବି, କିନ୍ତୁ ଅମର ବର ଛାଡ଼ିଦିଅ। ଇଏ ରାକ୍ଷସ ତିନି ଭାଇ ପରସ୍ପର ଭିତରେ କଥାବାର୍ତ୍ତା ହେଲେ, କ'ଣ ବର ମାଗିବା ବ୍ରହ୍ମାଙ୍କୁ, ଆମର ତ ଅମର ବର ଦରକାର, ଯଦି ଅମର ବର ଦେଇପାରୁନାହାନ୍ତି, ଚତୁରତାର ସହିତ ଏମିତି ଗୋଟିଏ ବର ମାଗିବା ଯୋଉ ବର ସୃଷ୍ଟିରେ କେବେ କେହି ମାଗି ନାହାନ୍ତି। ଆଜ୍ଞା, ଏମିତି ବର କ'ଣ ଅଛି ସୃଷ୍ଟିରେ କେହି କେବେ ମାଗି ନାହାନ୍ତି? ତିନି ଭାଇ ଯାକ କଥାବାର୍ତ୍ତା ହେଇ ସ୍ଥିର କଲେ, ଆମେ ଏହି ବର ମାଗିବା। କ'ଣ ବର ମାଗିଲେ? ହେ ବ୍ରହ୍ମଦେବ, ଯଦି ଅମର ବର ଆମକୁ ଦେଇ ନପାରିବେ, ତାହେଲେ ଆମକୁ ଏମିତି ଗୋଟିଏ ବର ଦିଅନ୍ତୁ ସୃଷ୍ଟିରେ ଏମିତି ବର କେହି ମାଗି ନଥିବେ। କ'ଣ ବର? ନା, ଆମ ତିନି ଭାଇଙ୍କ ପାଇଁ ତିନିଟା ପୁର ନିର୍ମାଣ କରନ୍ତୁ। ଗୋଟିଏ ପୁର ସ୍ୱର୍ଗରେ ରହିବ ସ୍ୱର୍ଣ୍ଣପୁର, ଆଉ ଗୋଟିଏ ପୁର ଅନ୍ତରୀକ୍ଷରେ ରହିବ ରୌପ୍ୟପୁର, ଆଉ ଗୋଟିଏ ପୁର ମର୍ତ୍ତ୍ୟରେ ରହିବ ଲୌହପୁର। ଆମେ ତିନି ଭାଇ ପୃଥକ ଭାବରେ ଏଇ ତିନି ପୁରରେ ଅବସ୍ଥାନ କରିବୁ। ଖାଲି ଏତିକି ନୁହଁ, ସହସ୍ର ବର୍ଷ ବ୍ୟବଧାନରେ, ଅର୍ଥାତ୍ 1000 ବର୍ଷରେ ଥରେ ଅଭିଜିତ ନକ୍ଷତ୍ରଙ୍କର ଉଦୟ ହୁଏ। ଯେତେବେଳେ 1000 ବର୍ଷ ବ୍ୟବଧାନରେ ପବିତ୍ର ଅଭିଜିତ ନକ୍ଷତ୍ର ଉଦୟ ହେବେ, ଅଳ୍ପ ମୁହୂର୍ତ୍ତ ସମୟ ପାଇଁ ଏ ତିନି ପୁର ଏକାଠି ହେବ, ଆମେ ତିନି ଭାଇ ଏକାଠି ହେବୁ। ଏବଂ ସେହି ସମୟରେ ଯଦି କେହି ଦିବ୍ୟ ପୁରୁଷ ଏକ ଅସମ୍ଭବ ରଥ, ଯେଉଁ ରଥରେ କେବେ କେହି ଚଢ଼ି ନଥିବେ, ଏକ ଅସମ୍ଭବ ଦିବ୍ୟ ଅସ୍ତ୍ର, ଯେଉଁ ଅସମ୍ଭବ ଦିବ୍ୟ ଅସ୍ତ୍ର କେବେ କୌଣସି ଦେବତା ଧରି ନଥିବେ, ସେଇଭଳି ରଥରେ ଚଢ଼ି ଦିବ୍ୟ ପୁରୁଷ ଦିବ୍ୟ ବାଣରେ ସେହି ମଙ୍ଗଳ ମୁହୂର୍ତ୍ତରେ ଯଦି ଆମକୁ ମାରେ, ତାହେଲେ ଆମେ ତିନି ଭାଇ ମରିବୁ। ସୃଷ୍ଟିରେ ଏହା ସମ୍ଭବ? 1000 ବର୍ଷରେ ଥରେ କେଇଟା ମୁହୂର୍ତ୍ତ ପାଇଁ ତିନି ପୁର ଏକାଠି ହବ, ତିନି ଭାଇ ଏକାଠି ହେବେ, ଅସମ୍ଭବ ରଥ ନିର୍ମାଣ ହବ, ଦିବ୍ୟ ପୁରୁଷ ସେ ରଥରେ ବସିବେ, ଦିବ୍ୟ ଅସ୍ତ୍ର ଧାରଣ କରିବେ, ଇଏ ତିନି ଭାଇକି ମାରିବେ, ତିନି ପୁର ଧ୍ୱଂସ ହବ। ମନେ ମନେ ଭାବିଲେ ତିନି ଭାଇ ଯାକ, ଏହା ଏକ ଅସମ୍ଭବ ଦୁଃସାଧ୍ୟ କାର୍ଯ୍ୟ। କିନ୍ତୁ ଆଜ୍ଞା, ଦେବତାଙ୍କର ବର ନିକଟରେ ସବୁ ସମ୍ଭବ ହେଇଛି ଆଜ୍ଞା। ବ୍ରହ୍ମା କହିଲେ, ତଥାସ୍ତୁ, ହେ ରାକ୍ଷସ ଭାଇମାନେ, ତୁମମାନଙ୍କର ମନୋବାଞ୍ଛା ନିଶ୍ଚୟ ପୂରଣ ହେବ। ତେଣୁ ଦୈତ୍ୟମାନଙ୍କର ବିଶ୍ୱକର୍ମା ହେଉଛନ୍ତି ମୟଦାନବ। ବ୍ରହ୍ମା ମୟଦାନବକୁ ନିର୍ଦ୍ଦେଶ ଦେଲେ, ଏ ତିନି ଭାଇଙ୍କ ପାଇଁ ସ୍ୱର୍ଗପୁର, ଅନ୍ତରୀକ୍ଷ ଏବଂ ମର୍ତ୍ତ୍ୟପୁରରେ ତିନୋଟି ପୁର ନିର୍ମାଣ କର। ଗୋଟିଏ ହେବ ସୁବର୍ଣ୍ଣପୁର ସ୍ୱର୍ଗପୁରରେ, ଗୋଟିଏ ହେବ ରୌପ୍ୟପୁର ଅନ୍ତରୀକ୍ଷରେ, ଆଉ ଗୋଟିଏ ଲୌହପୁର ମର୍ତ୍ତ୍ୟମଣ୍ଡଳରେ।
ଯେଉଁ ତିନି ପୁରରେ ଏ ତିନି ଭାଇ ଅବସ୍ଥାନ କରିବେ। ବ୍ରହ୍ମାଙ୍କର ନିର୍ଦ୍ଦେଶ ପାଇବା ମାତ୍ରେ ମୟଦାନବ ଏ ତିନି ପୁରରେ ସୁବର୍ଣ୍ଣପୁର, ରୌପ୍ୟପୁର ଏବଂ ଲୌହପୁର ନିର୍ମାଣ କରିଦେଲେ ଏବଂ ଏ ତିନି ପୁରରେ ତିନି ଭାଇ ଅବସ୍ଥାନ କଲେ। ଯେଉଁଦିନ ହଜାର ବର୍ଷ ବ୍ୟବଧାନରେ ଏ ତିନି ପୁର ମିଳିତ ହେବ, ଅସମ୍ଭବ ଦିବ୍ୟ ରଥରେ ଦିବ୍ୟ ପୁରୁଷ ଦିବ୍ୟ ଅସ୍ତ୍ର ଧାରଣ କରି ଏମାନଙ୍କୁ ବିନାଶ କଲେ ଏମାନେ ମୃତ୍ୟୁବରଣ କରିବେ। ବ୍ରହ୍ମାଙ୍କର ବରପ୍ରାପ୍ତ ହେଇଛି। ବ୍ରହ୍ମା ବରରେ ବଳିଆନ ହେଲା ପରେ ଯାହା ପରିଣତି ହୁଏ ଆଜ୍ଞା, ହଁ, ଧରାକୁ ସରା ମନେ କଲେ ଏ ତିନି ଭାଇ ତାରକାକ୍ଷ, କମଳାକ୍ଷ, ବିଦ୍ୟୁନ୍ମାଳୀ ସ୍ୱର୍ଗପୁରକୁ ଆକ୍ରମଣ କରି ବାରମ୍ବାର ଦେବସେନାମାନଙ୍କୁ ନିହତ କଲେ। କିନ୍ତୁ ଆଜ୍ଞା, ଏ ଦେବାସୁର ସଂଗ୍ରାମରେ ଅସୁରମାନଙ୍କ ସଂଖ୍ୟା ଯେତେବେଳେ ହ୍ରାସ ପାଇଲା, ଅସୁରମାନଙ୍କ ଚିନ୍ତା ପଡ଼ିଗଲା, କ'ଣ କରିବା? ଇଏ ଯୁଦ୍ଧରେ ତ ଅସୁରମାନେ ସବୁ ନିହତ ହେଉଛନ୍ତି, ଦେବତାମାନଙ୍କ ସଂଖ୍ୟା ବଢ଼ୁଛି, ଅସୁରମାନଙ୍କ ସଂଖ୍ୟା କମୁଛି, ଉପାୟ କ'ଣ କରିବା? ଏ ତାରକାକ୍ଷର ପୁଅ ନାଁ ହେଉଛି ହରି। ଏ ହରି ବ୍ରହ୍ମାଙ୍କୁ କଠୋର ତପସ୍ୟା କଲା। ବ୍ରହ୍ମା ପ୍ରସନ୍ନ ହେବାରୁ ବ୍ରହ୍ମାଙ୍କ ଠାରୁ ହରି ଗୋଟିଏ ଅଦ୍ଭୁତ ବର ପ୍ରାପ୍ତ ହେଲା। କ'ଣ ସେ ବର? ଯେଉଁ ବରରେ ଗୋଟିଏ ଦିବ୍ୟ ପୁଷ୍କରିଣୀ ନିର୍ମାଣ କଲା ହରି, ଯେଉଁ ପୁଷ୍କରିଣୀର ଜଳରାଶିରେ ମୃତ ଦୈତ୍ୟ ସୈନ୍ୟମାନଙ୍କୁ ବୁଡ଼େଇ ଦେଲେ ଦୈତ୍ୟମାନେ ପୁନର୍ଜୀବନ ପ୍ରାପ୍ତ ହେଉଥିଲେ। ଦେବତା ଏବଂ ଅସୁରମାନଙ୍କର କଳି ତ ଯୁଗେ ଯୁଗେ ଲାଗିଛି। କେତେବେଳେ ବି ଦୈତ୍ୟମାନେ ଦେବତାମାନଙ୍କ ଠାରୁ ବିଜୟ ପ୍ରାପ୍ତ ହେଇନାହାନ୍ତି ଆଜ୍ଞା। ଯେତେବେଳେ ବି ବିଜୟ ପ୍ରାପ୍ତ ହୁଅନ୍ତି ଦୈତ୍ୟମାନେ, ପରବର୍ତ୍ତୀ ସମୟରେ ବିଷ୍ଣୁ ମାୟାଧରଙ୍କର ମାୟାରେ ପୁଣି ସେମାନେ ପରାସ୍ତ ଲାଭ କରି ସ୍ୱର୍ଗପୁରରୁ ବିତାଡ଼ିତ ହେଇଥାନ୍ତି। ବ୍ରହ୍ମା ବର ଦେଲେ, ଏ ହରି, ମୋର ବରଦାନ ଫଳରେ ଯେଉଁ ପୁଷ୍କରିଣୀଟେ ତୁ ନିର୍ମାଣ କରିବୁ, ସେ ପୁଷ୍କରିଣୀରେ ଜଳରେ ଯଦି ମୃତ ଦୈତ୍ୟ ସୈନ୍ୟମାନଙ୍କୁ ବୁଡ଼େଇ ଦେବୁ, ତାହେଲେ ସେମାନେ ପୁନର୍ଜୀବନ ପ୍ରାପ୍ତ ହେବେ। ତେଣୁ ଦେବତା ଅସୁରମାନଙ୍କର ଯୁଦ୍ଧରେ ଯେତେ ଦୈତ୍ୟ ସୈନ୍ୟମାନେ ମୃତ୍ୟୁବରଣ କରନ୍ତି, ଇଏ ହରି ଯେଉଁ ପୁଷ୍କରିଣୀଟି ନିର୍ମାଣ କରିଥିଲା ବ୍ରହ୍ମାଙ୍କ ବରରେ, ସେ ଦିବ୍ୟ ପୁଷ୍କରିଣୀରେ ମୃତ ଦୈତ୍ୟ ସୈନ୍ୟମାନଙ୍କୁ ବୁଡ଼େଇ ଦେବା ଫଳରେ ସେମାନେ ପୁନର୍ଜୀବନ ପ୍ରାପ୍ତ ହୁଅନ୍ତି। ପରିଣାମ କ'ଣ ହୁଏ ନା, ଦୈତ୍ୟମାନଙ୍କର ସୈନ୍ୟ ସଂଖ୍ୟା ହ୍ରାସ ହୁଏ ନାହିଁ। ଯିଏ ମଲା ପୁଣି ବଞ୍ଚିଲା ନା। କିନ୍ତୁ ଅପରପକ୍ଷରେ ଦେବତାମାନଙ୍କର ସୈନ୍ୟ ସଂଖ୍ୟା ହ୍ରାସ ପାଇଲା, ଯାହାଫଳରେ ଏ ଦୈତ୍ୟମାନେ ନିଜକୁ ଅମର, ଅପରାଜୟ, ଅଜେୟ ବୋଲି ମନେକରି ସ୍ୱର୍ଗପୁରରେ ଦେବତାମାନଙ୍କ ଉପରେ ଭୟଙ୍କର ଭାବରେ ଆକ୍ରମଣ କଲେ। ଏ ଦୈତ୍ୟରାଜଙ୍କର ଆକ୍ରମଣରେ ଭୟଭୀତ ହେଇ ଇନ୍ଦ୍ରାଦି ଦେବଗଣ ସ୍ୱର୍ଗରାଜ୍ୟକୁ ପରିତ୍ୟାଗ କରି ଗିରି ଗୁହାରେ ଆଶ୍ରୟ ନେଲେ ଏବଂ ସମସ୍ତେ ଏକତ୍ରିତ ହେଇ ବିଷ୍ଣୁ ଲୋକରେ ଯାଇ ଭଗବାନ ବିଷ୍ଣୁ ଚିନ୍ତାମଣି ନାରାୟଣଙ୍କ ନିକଟରେ ଶରଣାପନ୍ନ ହେଲେ। ଆଜ୍ଞା, ଯୁଗେ ଯୁଗେ ଯେତେବେଳେ ବି ଦୈତ୍ୟମାନେ ସ୍ୱର୍ଗ ଆକ୍ରମଣ କରନ୍ତି, ଦୈତ୍ୟମାନେ ଅତ୍ୟାଚାର କରନ୍ତି, ଦେବତାମାନଙ୍କୁ ଉଦ୍ଧାର କରନ୍ତି କିଏ? ଜଣେ ନା, ଅରକ୍ଷ ରକ୍ଷକ ଅଶରଣ ଶରଣ ମହାବାହୁ ଭଗବାନ ବିଷ୍ଣୁ ଚିନ୍ତାମଣି ନାରାୟଣ। ଏଣୁ ଭଗବାନ ଶ୍ରୀବିଷ୍ଣୁଙ୍କ ନିକଟରେ ସମସ୍ତ ଦେବତାମାନେ ଯାଇ କୃତାଞ୍ଜଳି ପୁଟରେ ପ୍ରାର୍ଥନା କଲେ, ହେ ଗୋଲକାଧିପତି, ହେ ବିଷ୍ଣୁ, ଏ ଦୈତ୍ୟ କବଳରୁ ଏ ସ୍ୱର୍ଗପୁରକୁ କ'ଣ ରକ୍ଷା କରିବେନି ପ୍ରଭୁ? ହରି ସରିଗଲି ପାରି କରିଦିଅ ଏଥର, ହରି ସରି
ହରି ସରି ଗଲି ପାରି କରିଦିଅ ଏଥର।
ମୋ ଆରତ ଶୁଣି ଛାତି, ହେ ପ୍ରଭୁ ଗୋଲକାଧିପତି, ହେ ନାରାୟଣ, ମୋ ଆରତ ଶୁଣି ଛାତି କଲ କି ହେ ପଥର,
ମୋ ଆରତ ଶୁଣି ଛାତି କରିଦିଅ ଏଥର।
କରିଦିଅ ହରି ସରି।
ହରି ସରି ଗଲି ପାରି କରିଦିଅ ଏଥର।
ଆହେ ଶଙ୍ଖ ଚକ୍ର ଧାରୀ ଶୁଣି ନାହ କାଗୁହାରୀ, ଆହେ ଶଙ୍ଖ
ଆହେ ଶଙ୍ଖ ଚକ୍ରଧାରୀ ଶୁଣି ନାହ କାଗୁହାରୀ।
ମୋ ବେଳକୁ ନୀଳଗିରି,
ମୋ
କାତର।
କରିଦିଅ ଏଥର। ଥରି ସରି ଗଲି ପାରି, କରିଦିଅ ଏଥର।
ବ୍ରହ୍ମାଦି ଦେବଗଣ ସମସ୍ତେ ମିଳିତ ହୋଇ ଯେତେବେଳେ ଯାଇ ଭଗବାନ ଶ୍ରୀବିଷ୍ଣୁଙ୍କ ନିକଟରେ ଶରଣାପନ୍ନ ହେଲେ, ପ୍ରାର୍ଥନା କଲେ, ହେ ବିଷ୍ଣୁ ଚିନ୍ତାମଣି, ଦେବତାମାନଙ୍କୁ ଏ ଦୈତ୍ୟମାନଙ୍କ କବଳରୁ ଉଦ୍ଧାର କରନ୍ତୁ। ଦିନକୁ ଦିନ ଦୈତ୍ୟମାନଙ୍କର ସୈନ୍ୟ ସଂଖ୍ୟା ବୃଦ୍ଧି ପାଉଛି ଏବଂ ଦେବତାମାନଙ୍କର ସୈନ୍ୟ ସଂଖ୍ୟା ହ୍ରାସ ପାଉଛି। କ୍ରମେ କ୍ରମେ ଏ ସ୍ୱର୍ଗପୁର ହତଶ୍ରୀ ହେଲାଣି, ଆପଣ ରକ୍ଷା କରନ୍ତୁ ନା ଦେବକୂଳକୁ। ଭଗବାନ ବିଷ୍ଣୁ ଚିନ୍ତାମଣି କହିଲେ, ଠିକ୍ ଅଛି, 1000 ବର୍ଷ ବ୍ୟବଧାନରେ ଥରେ ଅଭିଜିତ ନକ୍ଷତ୍ରଙ୍କର ଉଦୟ ହେବ। ଏ ତ ବ୍ରହ୍ମାଙ୍କର ବର ନା, ସେଇ ଶୁଭ ମୁହୂର୍ତ୍ତକୁ ଆମେ ସମସ୍ତେ ଅପେକ୍ଷା କରିବା। ଆଜ୍ଞା, ଗର୍ବ ଅହଙ୍କାର ମଦମତ୍ତରେ ଯେଉଁମାନେ ଅନ୍ଧ, ସେମାନେ ଅତୀତକୁ ଭୁଲିଯାଆନ୍ତି। ଆଜ୍ଞା, ଏ ତାରକାକ୍ଷ, କମଳାକ୍ଷ ଏବଂ ବିଦ୍ୟୁନ୍ମାଳୀ ତିନି ଭାଇ ବ୍ରହ୍ମା ବରରେ ବଳିଆନ ହେଇ ଅତୀତକୁ ଭୁଲି ଯାଇଛନ୍ତି। ଆମେ ଯେ ଆଉ ମରିବୁ, ଏମିତି ଗୋଟିଏ ଦିବ୍ୟ ରଥ ସୃଷ୍ଟି ହେବ, ଏମିତି ଏକ ଦିବ୍ୟ ମୁହୂର୍ତ୍ତ ଆସିବ, ଦିବ୍ୟ ପୁରୁଷ ଜଣେ ଆମକୁ ମାରିବେ, ସୁତରାଂ ଆମେ ଅମର। ନିର୍ଭୟ ନିସଙ୍କୋଚରେ କାଳାତିପାତ କରୁଛନ୍ତି। ଆଜ୍ଞା, ସମୟ ଆସି ଉପସ୍ଥିତ ହେଇଗଲା। 1000 ବର୍ଷ ବ୍ୟବଧାନ ପରେ ଅଭିଜିତ ନକ୍ଷତ୍ରଙ୍କର ଆଗମନ ହେଲା ଏବଂ ଏ ତିନି ପୁର ଯେତେବେଳେ ମିଳିତ ହେବାକୁ ଗଲା, ବ୍ରହ୍ମା କହିଲେ, ହେ ଦେବଗଣ, ଇଏ ସୃଷ୍ଟିରେ ଜଣେ ମାତ୍ର ସେମିତି ଦିବ୍ୟ ପୁରୁଷ ଅଛନ୍ତି ଯିଏ ଇଏ ତିନି ଭାଇଙ୍କର ତିନି ପୁରକୁ ଧ୍ୱଂସ କରିପାରିବ। ସେ ଦିବ୍ୟ ପୁରୁଷ କିଏ? ଭଗବାନ ଶିବଶଙ୍କର ମଙ୍ଗଳମୟ ଠାକୁର। ଚାଲ ସମସ୍ତେ ତାଙ୍କରି ଶରଣାପନ୍ନ ହେବ। ସମସ୍ତ ଦେବତାମାନେ ଯାଇ କୈଳାସପୁରରେ ଭଗବାନ ଶିବଶଙ୍କରଙ୍କର ପଦବନ୍ଦନା କଲେ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ
କଣ୍ଟିଲୋରେ ମାଧବ ତୁ ଶ୍ରୀକ୍ଷେତ୍ରେ କାଳିଆ, ଏଠି ସୁନା ବେଶ ସେଠି କାଇଁଚ ମାଳିଆ।
ସଦା ବସନ୍ତಂ ହୃଦୟାରବିନ୍ଦେ ସଦା
ବସନ୍ତଂ ହୃଦୟାରବିନ୍ଦେ,
ଭବଂ ଭବାନୀ ସହିତಂ ନମାମି।
ଦାସୀ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି।
ଭଗବାନ ଶିବଶଙ୍କର ଆଶୁତୋଷ ଭୋଳାନାଥ ଦେବତାମାନଙ୍କର ସ୍ତୁତିରେ ସନ୍ତୁଷ୍ଟ ହେଲେ, ଧ୍ୟାନ ଭଗ୍ନ ହେଲା। ଯେତେବେଳେ ଆଖି ଖୋଲି ଚାହିଁଲେ, ସମସ୍ତ ଦେବଗଣମାନେ ଉପସ୍ଥିତ ହେଇଛନ୍ତି। ଶଙ୍କର କହିଲେ, ହେ ଦେବଗଣ, କ'ଣ ବିପତ୍ତି ପଡ଼ିଛି ସ୍ୱର୍ଗପୁରକୁ? କାହିଁକି ସମସ୍ତ ଦେବତାମାନେ ମିଳିତ ହୋଇ ମୋ ନିକଟକୁ ଆସିଛ? ଭଗବାନ ବିଷ୍ଣୁ ଚିନ୍ତାମଣି ସମସ୍ତ ବୃତ୍ତାନ୍ତ ଶଙ୍କରଙ୍କୁ ଜଣେଇଲେ। ଶଙ୍କର କହିଲେ, ହେ ନାରାୟଣ, ଏଇ କଥା ତ ଠିକ ଅଛି। ସେଦିନ ସମୁଦ୍ର ମନ୍ଥନ ବେଳେ ହଳାହଳ ବିଷ ବାହାରିଲା। ସୃଷ୍ଟିର କଲ୍ୟାଣ ପାଇଁ ମୁଁ ପରା ହଳାହଳ ବିଷକୁ ପାନ କରି ନୀଳକଣ୍ଠ ହେଇଥିଲି। ଆଜି ଯଦି ଦେବଗଣଙ୍କର କଲ୍ୟାଣ ପାଇଁ, ସୃଷ୍ଟିର କଲ୍ୟାଣ ପାଇଁ, ଇଏ ତିନି ରାକ୍ଷସକୁ ବିନାଶ କରିବା ପାଇଁ ମୋତେ କିଛି କରିବାକୁ ପଡ଼ିବ, ନିଶ୍ଚୟ କରିବି। କିନ୍ତୁ ସେମିତି ଦିବ୍ୟ ରଥ କାହିଁ? ବିଶ୍ୱକର୍ମାଙ୍କୁ ନିର୍ଦ୍ଦେଶ ଦିଆଗଲା। ବିଶ୍ୱକର୍ମା ଗୋଟିଏ ଦିବ୍ୟ ରଥ ପ୍ରସ୍ତୁତ କଲେ। ସେ ରଥ କେମିତିକା ରଥ? ଏ ରଥର ପୃଷ୍ଠଭୂମି ହେଲେ ମା ଧରିତ୍ରୀ ଏବଂ ସୂର୍ଯ୍ୟ ଚନ୍ଦ୍ର ହେଲେ ଏ ରଥର ଦୁଇ ଚକ। ଋକ, ଶ୍ୟାମ, ଯଜୁର, ଅଥର୍ବ ଏ ଚାରି ବେଦ ହେଲେ ଚାରି ଅଶ୍ୱ। ବ୍ରହ୍ମା ହେଲେ ସାରଥୀ ଏବଂ ଭଗବାନ ଶିବଶଙ୍କରଙ୍କର ଧନୁର୍ବାଣରେ ବାଣ ହେଲେ ଭଗବାନ ବିଷ୍ଣୁ ଚିନ୍ତାମଣି ନାରାୟଣ ଏବଂ ହିମାଳୟ ହିମାଦ୍ରି ପର୍ବତକୁ ଧନୁ କରି ବାସୁକି ନାଗଙ୍କୁ କଲେ ରଜ୍ଜୁ। ଅଭିଜିତ ନକ୍ଷତ୍ରଙ୍କର ଆଗମନ ହେଲା। ଗୋଟିଏ ବାଣ ନିକ୍ଷେପ କଲେ ସେ ଦିବ୍ୟ ରଥରେ ବସି ଭଗବାନ ଶିବଶଙ୍କର। ଦିବ୍ୟ ପୁରୁଷ, ଦିବ୍ୟ ରଥ, ଦିବ୍ୟ ବାଣ, ଯେଉଁ ବାଣର ଅଗ୍ରରେ ବାସ କରୁଛନ୍ତି ସ୍ୱୟଂ ଅଗ୍ନି ଦେବତା। ଏଇ ବାଣ ପ୍ରୟୋଗରେ ଚାହୁଁ ଚାହୁଁ ଏ ତିନି ପୁରଯାକ ହୁତୁ ହୁତୁ ହେଇକି ଜଳିଗଲା।
କାରଣ ସବୁ ତ ଏକାଠି ହେଇଛନ୍ତି ନା ଅଭିଜିତ ନକ୍ଷତ୍ରଙ୍କର ଆଗମନରେ ହଜାର ବର୍ଷ ବ୍ୟବଧାନରେ। ଏ ତିନି ପୁର ଭିତରେ ଥିବା ତିନି ରାକ୍ଷସ ନିହତ ହେଲେ। ଆଜ୍ଞା ମାନେ, ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା ଭଗବାନ ଶିବଶଙ୍କରଙ୍କର ନାମ ତ୍ରିପୁରାରୀ କାହିଁକି? ସମସ୍ତ ଦେବତାମାନେ ଭଗବାନ ଶଙ୍କରଙ୍କର ସ୍ତୁତିଗାନ କଲେ। ଜୟ ଜୟ ହେ ଶିବ ଦର୍ପକ ହାରକ, ଦୈତ୍ୟ ବିନାଶକ ଭୂତପତେ।
ଦୈତ୍ୟ ବିନାଶକ ଭୂତପତେ, ଦୈତ୍ୟ ବିନାଶକ ଭୂତପତେ।
ଦଶମୁଖ ନାୟକ ସାୟକ ଦାୟକ, କାଳ ଭୟାନକ ଭକ୍ତନକେ।
କାଳ ଭୟାନକ ଭକ୍ତନକେ, କାଳ ଭୟାନକ ଭକ୍ତନକେ।
ତ୍ରିଭୁବନ ତାରକ ଧାରକ ମାରକ, ସଂସ୍କୃତି ସାରକ ଧୀର ମତେ।
ସଂସ୍କୃତି ସାରକ ଧୀର ମତେ, ସଂସ୍କୃତି ସାରକ ଧୀର ମତେ।
ହରିଗୁଣ ଗାୟକ ତାଣ୍ଡବ ନାୟକ, ମୋକ୍ଷ ବିଧାୟକ ଯୋଗରତେ।
ମୋକ୍ଷ ବିଧାୟକ ଯୋଗରତେ, ମୋକ୍ଷ ବିଧାୟକ ଯୋଗରତେ।
ଆଜ୍ଞା ମାନେ, ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା ଭଗବାନ ଶିବଶଙ୍କରଙ୍କର ନାମ ତ୍ରିପୁରାରୀ କାହିଁକି? ଆମେ ତ ଏ ଗଣ୍ଠିକୁ ଖୋଲିଲୁ। ଯେହେତୁ ଦିବ୍ୟ ବାଣ ପ୍ରୟୋଗ କରି ତିନି ପୁରକୁ ଧ୍ୱଂସ କରିଥିଲେ, ସ୍ୱର୍ଗପୁରର ସୁବର୍ଣ୍ଣପୁର, ଅନ୍ତରୀକ୍ଷର ରୌପ୍ୟପୁର ଏବଂ ମର୍ତ୍ତ୍ୟର ଲୌହପୁର, ଇଏ ତିନି ପୁରକୁ ଧ୍ୱଂସ କରି ତିନି ରାକ୍ଷସକୁ ବିନାଶ କରିଥିବାରୁ ଭଗବାନ ଶିବଙ୍କର ନାମ ହେଉଛି ତ୍ରିପୁରାରୀ। ଆସନ୍ତୁ, ଏ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଯୋଗାନୁକ୍ରମରେ ତପ ଆଚରଣ କରି, କୁଚ୍ଛ୍ର ସାଧନା କରି ସବୁ ଦେବତାମାନେ, ରାକ୍ଷସମାନେ, ମଣିଷମାନେ, ସାଧୁସନ୍ତମାନେ ଦେବତାମାନଙ୍କର ଅଭୟ ବର ପ୍ରାପ୍ତ ହେଇଥାନ୍ତି। କିନ୍ତୁ ମନେ ରଖିବେ ଆଜ୍ଞା, କେବେ ବି କୌଣସି ପରିସ୍ଥିତିରେ ଦୈବୀ ଶକ୍ତିର ଅପବ୍ୟବହାର କରିବେନି ଆଜ୍ଞା, ଯାହା ଆପଣଙ୍କ ପାଇଁ କ୍ଷତିକାରକ ହେବ, ଅମଙ୍ଗଳଦାୟକ ହେବ। ମନେ ରଖିଲେ ଆପଣଙ୍କର ମଙ୍ଗଳ।